ଡିଲ୍ ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ। ସରକାରଠୁ ରାଜ୍ୟ
ଚଳିତ ପଞ୍ଚାୟତ ନିର୍ବାଚନରେ ପୁରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନଦେବା ପଛରେ କିଏ କରିଛି ଡିଲ୍? କାହା ଚାପ ନା କାହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିର୍ବାଚନ ଲଢ଼େଇଠୁ ଦୂରେଇ ରହିଲା କଂଗ୍ରେସ? ଏ ମାମଲାରେ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ଭୂମିକାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ବିଶୋଦ୍ଗାର କରିଛନ୍ତି ପ୍ରସାଦ। ପ୍ରେସମିଟ୍ରେ କାହା ନାଁ ନ ନେଇ ଦଳୀୟ ନେତୃତ୍ୱକୁ ସିଧା ନିଶାନା କରିଛନ୍ତି ପ୍ରସାଦ। କହିଛନ୍ତି, ଡିଲ୍ ମୁଁ କରିନି, ଯେଉଁମାନେ କରିଛନ୍ତି ତାର ପ୍ରମାଣ ଅଛି। ଠିକ୍ ସମୟରେ ଦସ୍ତାବିଜ ଖୋଲିବି ବୋଲି ବିସ୍ଫୋରକ ଚେତାବନୀ ଦେଇଛନ୍ତି ପ୍ରସାଦ। ତା ସହ କଂଗ୍ରେସ ପ୍ରତି ତାଙ୍କ ଆନୁଗତ୍ୟ, ଦଳୀୟ ନେତୃତ୍ୱ ଉପରେ କ୍ଷୋଭ ଏବଂ ତାଙ୍କ ନାଁରେ ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ମୁହଁ ଖୋଲିବା ବେଳେ ପ୍ରେସମିଟ୍ରେ କାନ୍ଦି ପକାଇଥିଲେ ପ୍ରସାଦ।
ଟିକେଟ୍ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାଙ୍କୁ ନ୍ୟସ୍ତ କରାଯାଇଛି ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେ ପ୍ରାଧିକୃତ। ଟିକେଟ୍ ସେ ଦିଅନ୍ତି, ତାଙ୍କ ସ୍ୱାକ୍ଷରରେ ଟିକେଟ୍ ଦିଆଯାଏ। ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ମୁଁ ଦଳର ସ୍ୱାର୍ଥ ପାଇଁ, ଲୋକ ସ୍ୱାର୍ଥ ପାଇଁ ନୀରବ ରହୁଥିବାରୁ, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି। ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ। ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ସେ ବିଜେଡି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ, ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ। ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମ୍ପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି।
ଏପଟେ ଠିକ୍ ନିର୍ବାଚନ ପୂର୍ବରୁ ପ୍ରସାଦଙ୍କ ଏଭଳି ମନ୍ତବ୍ୟ ଦଳ ଭିତରେ କମ୍ପନ ସୃଷ୍ଟି କରିଛି। ଏପରିକି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ପ୍ରମାଣ ଦେବାକୁ ସେ ଚ୍ୟାଲେଞ୍ଜ କରିବା ସହ ଏହାର ଜବାବ ସ୍ୱରୂପ ଆସନ୍ତା 2024 ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସଫାସଫା କହିଛନ୍ତି। ଏଣେ ପ୍ରସାଦଙ୍କ ଭଳି ଶୀର୍ଷ ନେତୃତ୍ୱଙ୍କ କ୍ଷୋଭ, ଅଭିଯୋଗ ଓ ଏଭଳି ଘୋଷଣା ପରେ ମାମଲାର ସମାଧାନ ଲାଗି ଦଳର ଛାମୁଆ ନେତାଙ୍କୁ ନେଇ ଆଲୋଚନା ହେବା ଦରକାର ବୋଲି କହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ରାଜନୈତିକ ମାହୋଲ ସରଗରମ ଥିଲାବେଳେ ପୁରୀ ଜିଲ୍ଲାରେ କଂଗ୍ରେସର ଦୁର୍ବଳ ସାଂଗଠନିକ ସ୍ଥିତି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି।
ତେଣୁ ଏ କ୍ଷେତ୍ରରେ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଇଣ୍ଟରଫିୟର କରି ପିସି ସଭାପତି ନରସିଂହ ମିଶ୍ର, ଯେଉଁମାନେ ଆମର ସିନିୟର ଲିଡର ଅଛନ୍ତି, ଗୋଟେ ଆଲୋଚନା କରି ଆମ ଭିତରେ ଯଦି ସମାଧାନ ହୁଅନ୍ତା, ଭାରି ଭଲ ହୁଅନ୍ତା।
ପୁରୀ ଜିଲ୍ଲାର ଜିଲ୍ଲା ସଭାପତି ତଥା ପିପିଲିର ଉପନିର୍ବାଚନର ପ୍ରାର୍ଥୀଙ୍କ ଅକାଳ ବିୟୋଗ ପରେ ସେ ପଦବୀଟି ଖାଲି ପଡ଼ିଛି। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ନିଯୁକ୍ତି ପ୍ରକ୍ରିୟା ଶେଷ ହେବ।
ପଞ୍ଚାୟତ ନିର୍ବାଚନ ଲଢ଼େଇ ପାଇଁ ରାଜ୍ୟର ସବୁ ରାଜନୈତିକ ଦଳ ଏବେ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଆପଣାଉଥିବା ବେଳେ ନିର୍ବାଚନ ପୂର୍ବରୁ କଂଗ୍ରେସର ପୁରୁଣା ରୋଗ ଫେରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।